ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। କୁହୁଡ଼ିରେ ବାଟବଣା ହେଲା ମୋଟର ଲଞ୍ଚ। ରାଜନଗର ନିକଟରେ ସମୁଦ୍ରରେ ଫସିଲା ମଟର ଲଞ୍ଚ। ତେବେ ସମୁଦ୍ର ମଝିରେ କୁହୁଡ଼ି ହୋଇଥିବା କାରଣରୁ ଦେଖିବା ସମ୍ଭବ ହେଲା ନାହିଁ। ସରକାରୀ ଲଞ୍ଚ ଏମ୍ଏଲ୍ ଗଙ୍ଗା ତାଳଚୁଆରୁ ଚାନ୍ଦବାଲିକୁ ଯାଉଥିଲା। ସକାଳ 6ଟା 30 ମିନିଟ୍ରେ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ଏହା ହେଲା ବାଟବଣା। ତେବେ ଲଞ୍ଚରେ ଥିବା 30 ଜଣ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଗତକାଲି ମଧ୍ୟ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। କୁହୁଡ଼ି ଯୋଗୁଁ ମଝି ଚିଲିକାରେ ଡଙ୍ଗା ଅଟକି ଯାଇଥିଲା। ସକାଳ 7ଟାରେ ସାତପଡ଼ାରୁ ଜହ୍ନିକୁଦା ଯାଇଥିବା ଯାତ୍ରୀବାହୀ ଡଙ୍ଗା ମଝି ଚିଲିକାରେ ଫସି ଯାଇଥିଲା। ଘନ କୁହୁଡ଼ି ଯୋଗୁଁ ଡଙ୍ଗାଟି ମହିଷା ଗାଁ ନିକଟରେ ଚିଲିକାରେ ଫସି ରହିଥିଲା ସୂଚନା ଦିଆହେଇଥିଲା। ତେବେ ଡଙ୍ଗାରେ 30 ଯାତ୍ରୀ, 10ଟି ମୋଟର ସାଇକେଲ ରହିଥିଲା। କୁହୁଡ଼ି ଛାଡ଼ିବା ପରେ ଦିନ 10ଟାରେ ଡଙ୍ଗାଟି ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଜହ୍ନିକୁଦା ଘାଟରେ ପହଞ୍ଚାଇଥିଲା।
ଏଇଠି ଆମେ ତାଳଚୁଆରୁ ଯେଉଁ ମୋଟର ଲଞ୍ଚ ଯାଉଥିଲା ଚାନ୍ଦବାଲି, ସେ ବର୍ତ୍ତମାନ ଆମର ଚାନ୍ଦବାଲି ନ ଯାଇକି ଚାନ୍ଦବାଲି ସେ କାଳିଭଞ୍ଜିଟିଆ ଆଣ୍ଡ କାର୍ନାଳି ଘାଟ ତଳକୁ ଆହୁରି ଖସି ଆସିଛି, ଯେଉଁଟାକି ଧାମରା ପୋର୍ଟ ସିଧା ପାଖାପାଖି ଆମେ ପଳେଇ ଆସୁଛୁ, ପୁରା ଭିତରକୁ ପଳେଇ ଆସିଛୁ। ତେଣୁ ଗୋଟେ ଜାଗାରେ 2 ଘଣ୍ଟା ହେଲାଣି ଆମେ ଏଇଠି ଅଛୁ। ପ୍ରାୟ 20-25 ଜଣ ଖଣ୍ଡ ଯାତ୍ରୀ ଏଇ ସରକାରଙ୍କର ଏଇ ମୋଟର ଲଞ୍ଚରେ। ଏଠି ଆମେ ପଚାରି ବୁଝୁଛୁ, ସେ କହୁଛନ୍ତି ନାଇଁ, ଏବେ ଯାଇପାରିବନି ଆଉ ଏଇଠି ରହିବ। ତେଣୁ ଯାଇକରି କୁହୁଡ଼ି ଫୁହୁଡ଼ି କମିଲା ପରେ ଯାଇକରି ଯାହା କିଛି କରାଯିବ।